ଚାଲନ୍ତୁ, ଆଜି ଆମର ବାଡ଼ିରୁ ସବୁ ମୁଁ ସବୁ କ'ଣ ସବୁ ଆଣୁଛି ଦେଖିବା। ଏଠି କେତେ ସକାଳୁ ସକାଳୁ ଆମର ଏଠି ବର୍ଷା ହେଇଗଲାଣି। ମୁଁ ବର୍ଷାରେ ଓଦା ହେଇକି ଯାଇକି ବୋଇତାଳୁ ଶାଗ ଯାଇକି ଧରି ଆସିଛି। ଆଉ ଅଳ୍ପ ଝୁଡ଼ଙ୍ଗ ହେଇଥିଲା, ଭେଣ୍ଡି ଚାରିଟା ଧରିକି, କଲରା ଗୋଟେ ଧରିକି, ଆଉ ଆମର ବୋଇତାଳୁ ଶାଗ ଧରିକି ମୋର ମେଘରେ ଓଦା ହେଇକି ପଳେଇ ଆସିନି। ଆଉ ଆଜି ଆଉ ଗୋଟେ ଜିନିଷ ଆଣିମି, ଦେଖିବେ ଆପଣମାନେ କ'ଣ ଆଣୁଛି।
ତୋଳୁଛନ୍ତି। ଏତିକି ଝୁଡ଼ଙ୍ଗ ମା ତୋଳି ସାରିଲେଣି।
ଭେଣ୍ଡି ଝୁଡ଼ଙ୍ଗ ଆଜି କମ୍ ହେଇଥିଲା, ଆଣିନି ଆଉ ଭେଣ୍ଡି।
ଦେଖନ୍ତୁ, ମା ଭେଣ୍ଡି ତୋଳିବେ।
ବର୍ଷାର ମେଘର ଓଦା ହେଇକିରି ତୋଳୁଛି।
ମା ଦେଖନ୍ତୁ, ଏଠି ଗୋଟେ ଢେଢ଼ ହେଇଥିଲା, ବଙ୍ଗଳା ଲଗେଇଦେନି, କିଛି ମାଇଣ୍ଡ କରିବେନି।
ଝୁଡ଼ଙ୍ଗ ତୋଳି ସାରିଲେଣି। ବର୍ଷା ଆମର ଗୁଡୁ ପଳେଇଲା ଏଇ ଏତିକି।
କେତେ? ଦେଖନ୍ତୁ, ମା ଫୁଲ ତୋଳିଲେ।
ବୋଇତାଳୁ ଇଏ ଗୋଟେ ଛତା ଧରି ଚାଲିଆଇଲାଣି। ମୁଁ ବୋଇତାଳୁ ଶାଗ ନେଇଛି ତ, ସେଥିପାଇଁ ଫୁଲ ଦୁଇଟା ନେଇଯାଉଛି, ଶାଗରେ ପକେଇ ଦେଇକି କରିଦେବି।
ଦେଖନ୍ତୁ।
ବୋଇତାଳୁ ଫୁଲ କିଛି ନେଇଯାଉଛି। ଆମର ବୋଇତାଳୁ ଶାଗ ନେଇଥିଲି କିଛି, ଶାଗରେ ପକେଇ କରିଦେବି।
ବର୍ଷା ତ ବହୁତ ନଧମ କରୁଛି।
ଶୀଘ୍ର ପଳେଇ ଆସେ, ଏଇ ପଳେଇ ଆ।
ହଉ, ଯାଉଛି ଯାଉଛି। ଆଉ ଦେଖନ୍ତୁ।
ଯା, ପଳେଇ ଯା।
ବାବାରେ, ଦେଖନ୍ତୁ ଏଇ।
ମେଘରେ ଓଦା ହେଇକିରି।
କି ଏଇଟା ଦେଖିଲୁ? ହଉ, ଗ୍ୟାଜେଟ୍ କଥା ମା କତିକି ମୁଁ ଚାଲିଲେ। ମା ସେଠି ଫେର କୁଆଡ଼େ ଗଲା? ନଉଛ ଲଙ୍କା ନଉଛ? ଇଏ ଦେଖ, ଛତା ଘୁରଉଛି, ଭାଙ୍ଗି ଯିବାର ଛତାଟା। ଘୁରାନ ସେଭଳିଆ କେତିକି ଟିକେ ଗଲି। ଚାଲନ୍ତୁ, ମା ପାଖକୁ ଯିବା। ଲଙ୍କା ତୋଳିଲେ। ଦେଖନ୍ତୁ କେତେ ଲଙ୍କା। ଦେଖନ୍ତୁ, ଆମର ଏତେ ଲଙ୍କା।
ଲଙ୍କା ତୋଳି ବର୍ଷାର ଓଦା ହେଇକି ଦେଖନ୍ତୁ, ଆମର ଲଙ୍କା ତୋଳି କେତେ ଚାଲି ଆସିଛି ପରିବା ତୋଳିତେ ବାଡ଼ିରେ। ଆଉ ଜଣେ ଛତା ଗୁଡ଼ିକି ଚାଲି ଆସିଛି।
ଚାଲ।
ଚାଲ ଚାଲ, ପଳେଇ ଚାଲ। ଆଉ ମୁଁ ଗୋଟେ କ'ଣ ନଉଛି ଦେଖିବେ, ଚାଲନ୍ତୁ।
ତୋଳୁଛନ୍ତି କଲରା ପତ୍ର। କ'ଣ ପାଇଁ ତୋଳୁଛ?
କଲରା ପତ୍ର ଆଜି ବରା କରିମି। କେମିତି କଲରା ପତ୍ର ବରା କରୁଛି।
ମୁଁ ଖାଇନି କଲରା ପତ୍ର।
ଯେମିତି
କଲରା ଚିପ୍ସ କିନ୍ତୁ ମୁଁ ଖାଇଛି।
ଯଦି ଆପଣମାନେ କଲରା ପତ୍ର ଖାଉଥିବେ ତ ତାହେଲେ ଭଲ କଥା। ଯଦି ନ ଖାଇଛନ୍ତି, ତାହେଲେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି କଲରା ପତ୍ର ବରା କରୁଛି।
ଦେଖନ୍ତୁ, ମା ଏଠୁ ଗୋଟେ ପତ୍ର ତୋଳୁଛନ୍ତି।
ପତ୍ର ନେବେ, ମାନେ ବେଶୀ ବୁଢ଼ା ବୁଢ଼ା ପତ୍ର ନେବେନି। ଆମର କଷି କଷି ପତ୍ର, ମୁଁ ସେଥିପାଇଁ କେତେଟା ତୋଳି ନେଉଛି।
ତୋଳି ନିଅ, ଦେଖିଆ। ମୁଁ ତ କେବେ ଖାଇ ନାହିଁ, ଖାଇକି ଦେଖି କେମିତି ଲାଗିବ।
ତୁ ତ ଭାରି ଖାଇବାଟା, ଆଉ କଲରା ଖାଉନା ତ କଲରା ପତ୍ର ବରା ଖାଇବ। ଦେଖିବା ଆମର ଚନ୍ଦନ ଖାଉଛି କି ନାହିଁ।
ଦେଖନ୍ତୁ, ମା ଫେର ତୋଳିଲେ।
ଆପଣମାନଙ୍କ ବାଡ଼ିରେ କଲରା ଗଛ ଲଗେଇଥିବେ, ତାହେଲେ କଲରା ପତ୍ର ଏଇଭଳିଆ କଷି
ଖାଉ ଯେତିକି। ଏବେ ଏଠୁ ଦିଟା ନେଇ ଚାଲ, ଏଇଠୁ।
ଆମର ସବୁ ଡାଳ ଗୁଡ଼ା ସବୁ ଝୁଲି ପଡ଼ିଛି।
ଦେଖନ୍ତୁ, ମା ପୁରା ଭୋଜୁ ଧରିକି।
ମଞ୍ଚାଟା ଟିକେ ଦେଖନ୍ତୁ, ମୁଁ କିଭଳିଆ କଲରା ମଞ୍ଚାଟା କରିଛି। ଏ ଦୌଡ଼ୁ ନା, ସ୍ଲିପ୍ କରିବୁ, ପଡ଼ିଯିବୁ, ବର୍ଷା।
କଲରା ମଞ୍ଚାଟା ଦେଖେଇଲ।
କଲରା ମଞ୍ଚା ଦେଖନ୍ତୁ କିରକମରେ ଆମର ମୁଁ ଦଉଡ଼ି ବାନ୍ଧିକି କରିଦେଇଛି। ଆପଣମାନେ ଦଉଡ଼ି ନଚେ ଯଦି ଶାଢ଼ୀ, ପୁରୁଣା ଶାଢ଼ୀ ଥିବ, ତାକୁ ସରୁ ସରୁ କରିକି କାଟି ଦେଇକି କିଛି ଦୁଇଟା ସପୋର୍ଟିଂ ଖୁଣ୍ଟି ବାନ୍ଧି ଦେଇକିରି ଏଇଭଳିଆ ମାନେ ବାନ୍ଧିକି କରିପାରିବେ, ଯଦି ଆପଣମାନଙ୍କର ବତା ବାଉଁଶ ନଥିବ।
ଦେଖନ୍ତୁ, ମା ଆଉ ଗୋଟେ ଗଛର ଲଙ୍କା ହେଇ ତୋଳିଲେଣି।
ଏ ଗଛଟା ମାନେ ସରୁ ସରୁ ଲଙ୍କା।
ସରୁ କିନ୍ତୁ ବହୁତ ଗୁଡ଼େ ହେଇଛି।
ହଁ, ଏଟା ପାକଳ ହେଇଯାଇଛି। ସରୁ ଲଙ୍କା ତ ବେଶୀ ବଡ଼ ହବନି, ସେ ପାଚି ଯାଉଛି। ମୁଁ ଆଜି ସକାଳେ ଦି ତିନିଟା ନେଇଯାଇଥିଲି।
ହେଲା?
ବେଶୀ ବଡ଼ ନୁହଁ, ମାନେ ସରୁ ସରୁ।
ବେଶୀ ବଡ଼ ନୁହଁ, ବେଶୀ ଛୋଟ ନୁହଁ, ମିଡ଼ିୟମ। ପୁରା ଉଦା ହେଇକି ଯାଇକି ଏତେ ଗୋଟେ ଜିନିଷ ତୋଳି ଆଣିଲାଣି।
ବାଡ଼ିରେ ଲଗେଇଥିଲି ବୋଲି ଦେଖନ୍ତୁ, ମାନେ କଲରା ପତ୍ର ବି ମୁଁ ଧରି ଆସିଛି ଖାଇବା ପାଇଁ। କଲରା ଅଳ୍ପ ଗୋଟେ ଗୋଟେ ହେଉଛି। ଏ ସାଇଡ଼୍ରେ ହେଇନାହିଁ ଏখানে ଫୁଲ, ପୁରା ଗଛ ସାରା ଭର୍ତ୍ତି ଏখাନେ। ଯେତେବେଳେ ହବ ହବ, ମୁଁ ଟିକେ ଲେଟ୍ କରି ଲଗେଇନି। ଆଉ କଲରା ପତ୍ର ଦେଖନ୍ତୁ, ଏତିକି ଧରି ଆସିଛି ମୁଁ।
ଲାଗୁଛି, ଦେଖିଲ ନା ତାକୁ?
ଦେଖନ୍ତୁ, ଆମର ମାନେ ତାଟକା ତାଟକା ମାନେ ବୋଇତାଳୁ ଡାଳ ନେଇ ଆସିଛି। ୟାକୁ ମାନେ ଶାଗ କରେ, ନହେଲେ ନାହିଁ ଜହ୍ନି ଆଳୁ ବାଇଗଣ।
ଏଇଟା ଫୁଲୁରି କରିଦବ ଏଇବାର। ଏଇଟା ମୁଁ ଫୁଲୁରି କରିବି।
ତୁ ତ ସବୁବେଳେ ଖାଉଛୁ। ଗୋଟେ କଲରା ହେଇଥିଲା, ଧରି ଆସିଛି ଦେଖନ୍ତୁ।
ଆଗରୁ ଗୋଟେ ଆଣିଥିଲ।
ଲଙ୍କା କେତିକି ଲଙ୍କା ଦେଖନ୍ତୁ ନେଇ ଆସିଛି।
ଆହୁରି ଅଛି, ଆଣ।
ଆହୁରି ଗଛର ଅଛି।
ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ମୋର ଧରି ଆସିଲି।
ଫାଇନାଲି ଆମର ଗଛର ଭେଣ୍ଡି ଏତେ ଗୁଡ଼େ ହେଲାଣି।
ଭେଣ୍ଡି ଦେଖନ୍ତୁ, ମୁଁ ନିହାତି 250 ଖଣ୍ଡେ ହବ ଓଜନ ଅଛି, ମାନେ ସାଙ୍ଗେ ସାଙ୍ଗେ ତୋଳିକି ଆଣିନି। ଲଙ୍କା ଦେଖନ୍ତୁ, 100-150 ହବ।
ଆମର ଝୁଡ଼ଙ୍ଗ ତ ପ୍ରାୟ ସବୁଦିନ ଆମର ମୁଠେ ମୁଠେ ଆଣୁଛି, କିନ୍ତୁ କାଲି ଅଧିକା ଆଣିଥିନି, ଅଧ କିଲୋ ଖଣ୍ଡେ ହବ। ଏଟା ନିହାତି 250 ଖଣ୍ଡେ ହବ।
250।
ଆଉ ଦେଖନ୍ତୁ, ଦେଖନ୍ତୁ, ବାଡ଼ିରୁ ତୋଳିକି ଆଣିଛି ଝୁଡ଼ଙ୍ଗ।
ଲାଗରେ ମା ସାଙ୍ଗର।
ଭେଣ୍ଡି, ଝୁଡ଼ଙ୍ଗ, ଆଳୁ ମୋର ଆଜି ଭଜା କରିଦେମି। ଆଉ ଏଟାକୁ ହେଉଛି ମୋର ହେଉଛି ବେସନ ଦେଇକିରି କଲା ପତ୍ର କେମିତି ବରା କରିମି ଦେଖିବେ। ଏଟାକୁ ଆମର ଧରି ଆସିଛି, ମାନେ ଗୋଟେ ଘାଣ୍ଟ କରିଦେମି, ଆଳୁ, ବାଇଗଣ ଆଉ ବୋଇତାଳୁ, ଡଙ୍କ, ସୋରିଷ ମସଲା ଦେଇକିରି। ତୁ ଖାଲି 24 ଘଣ୍ଟା ସେ ମାଉଁସ ସହିତ ଲାଗୁଛୁ ନା? ଏଟା ଟୋଟାଲି ଜମା ବି କଥା ଶୁଣୁନାହିଁ, ପାଗଳ କରୁଛି ଖାଲି ମତେ।
ମା କେମିତି କଲରା ଚିପ୍ସ କରିବେ ଆପଣମାନେ ଦେଖିବେ। ଆସିଲେ ଲୁଗା କାଚିବାକୁ। ଦେଖନ୍ତୁ, ମା ଲୁଗା କାଚୁଛନ୍ତି, ମାଢ଼ିଏ ପୁରା ଲୁଗା।
ବର୍ଷା ଦିନରେ ମୋର ଲୁଗା ସବୁ କାଚି ଦଉଛି, କାହିଁକି ନା ଆପଣମାନଙ୍କୁ କହିଥିଲି ଯେ ଗୋଟେ ସରପ୍ରାଇଜ୍ ବୋଲି। ଲୁଗା କାଚି ସାରେ ଆପଣ ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଚାଲୁ ରଖିଥାନ୍ତୁ, ସରପ୍ରାଇଜଟା କ'ଣ କହିବି।
ଦେଖନ୍ତୁ, ମା ଲୁଗା କାଚୁଛନ୍ତି।
ଏଥର ପାଣି ନାହିଁ ବେ।
ପାଣି ନାହିଁ ତାହେଲେ ଏଇ ବାଲ୍ଟିରୁ ନେଇ ଆସୁନ। ମା ଦେଖନ୍ତୁ ଶୋଇଛି।
ପାଣି ମୁଡ଼ିଥିଲି ନା ବାପା?
ହଁ, ମୁଁ ମୁଡ଼ି ଦେଇଥିଲି। ମୁଁ ଦି ବାଲ୍ଟି ଦେଇଥିଲି, ଦି ବାଲ୍ଟି ମୁଡ଼ି ଦେଇଥିଲି। ଦେଖନ୍ତୁ କେତେ ଫେଣ। ଲୁଗା କାଚି କାଚି ଥକି ପାରିଲ ନା ଥକି ପାରିନ? ଥକି ପାରୁଛ ନା ଥକି ପାରୁନ? ଠିକ ନା? କ'ଣ ଖାଇଛ ଟିକେ କହିଦେଲେ ସାଙ୍ଗମାନଙ୍କୁ।
ପାନ ଗୋଟେ ଖାଇଛି, ଆଉ କ'ଣ ଏମିତି ହଉଛୁ ଗୋଟେ ତୁ ଧରି? ଏଇଠି ଆଉ ଯୋଉ ଜାମା ପ୍ୟାଣ୍ଟ ଅଛି ଆଣିନି।
ଏଇଟା ନା?
ହୁଁ।
ହଉ, ନେଇଯାଉଛି, ନିଅ।
ଆହୁରି କେତିକି ଧରିକି ଲୁଗା ଚାଲି ଆସିଲା, ସବୁ କାଚିନି। ଏଥର ସର୍ଫ ପାଣି ରହିଛି, ତା ଦେହରେ ଫେର ଦେଇଦେବି।
କେତେ କଷ୍ଟ ନା?
କଷ୍ଟ କ'ଣ? ଘରର କାମ କରତେ ହବ, କଷ୍ଟ କ'ଣ? କେତେ କଷ୍ଟ କଷ୍ଟ କାମ କରାହଉଛି, କଷ୍ଟ। ମଣିଷଙ୍କ ପାଖରେ ସବୁ କାମ କଷ୍ଟ କାମ କୌଣସି ନୁହଁ, ସବୁ କାମ ସହଜ। ସବୁ କିଛି ଆଗ୍ରହରେ କଲେ ସବୁ କିଛି ସହଜ ଲାଗିବ। ମଣିଷ ଆଉ ଭଗବାନ ସୃଷ୍ଟି କରିଛନ୍ତି କ'ଣ ନାହିଁ, ସବୁ କାମ ମଣିଷଙ୍କ ପାଖରେ ସାଧ୍ୟ।
ହେଇଗଲା। ଏବାର ବର୍ଷାରେ ମାନେ ଗଲେ ଯୋଉ ବର୍ଷା ଦଉଛି, ପକଉଛି। ସେଇ ଜିନିଷଟା କଥା କହୁଥିଲୁ ଆପଣଙ୍କୁ, ଏଇଖିଣା ମୁଁ ଦେଖୁଛି।
ଆମର ଏଠି ଗୋଟେ ମାନେ ପୋଖରୀ ଟାଇପର ଖୋଳା ହେଇଛି। ଏଠି ଗୋଟେ କ'ଣ ଗୋଟେ ଫୁଟ ନା କ'ଣ ଗୋଟେ କରାହବ, ମାନେ ଟ୍ୟୁବୱେଲ୍ ପାଣିଟା ଯାଇକି ସେଠି ମାନେ ତଳକୁ ପଳେଇଯିବ। ସେଠି ଗୋଟେ ଗାତ କରାହେଇଛି। ଏଠି ଗୋଟେ ଆମର ବର୍ଷାରେ ଉଠି ଓଦା ହେଇଗଲି, ଯାଉଛି ଶୀଘ୍ର ଶୀଘ୍ର ଧୋଇ ପକେଇକି ନେଇଯିବା।
ମିଶି ମା ଗୁଡୁ ଛତା ଧରିଛି ଆଉ ମା ଧୋଉଛନ୍ତି, ଦେଖନ୍ତୁ।
ବର୍ଷା ପକେଇଲା, ଆଉ କ'ଣ କରିବା?
ମୁଁ ବର୍ଷାରେ ଠିଆ ହେଇକି ଭିଡ଼ିଓ କରୁଛି। ଦେଖନ୍ତୁ, ମାଙ୍କର ଏତିକି ବାଲ୍ଟି ଧୁଆ ହେଇଗଲାଣି, ଏଇ ଖାଲି ଧୋତିଟା ଅଛି, ଧୋଇ ଦେଇକି ପଳେଇ ଯିବେ, ଶୁଖେଇଦେବେ ଘର। କ'ଣ?
ତା ହାତ ବିନ୍ଧିଲାଣି, ସିଏ ଆଉ ଧରି ପାରୁନା।
ଧରିକି ରହ, ଯେମିତି ଆଣିଥିଲୁ। ଦେଖନ୍ତୁ, ମା ଏବାର ନେଇଗଲେ।
ଏ ଗୁଡୁ, ଗୁଡୁ, ଉଦା ହନା, ଗୁଡୁ, ଉଦା ହନା, ପଳେଇ ଚାଲ ଚାଲ। ପଳେଇ ଚାଲ। ଏବାର ମୋର ଧୁଆ ହେଇଗଲା ଲୁଗା, ଆଉ ପାଣି ବାଲ୍ଟିଏ ଧରିକି ପଳେଇ ଯିମି। ସିଏ ନୁଙ୍ଗୁରା ପାଣି। ଗୁଡ଼ ଧୁ, ଗୁଡ଼ ଧୁ। ହଁ, ଗୁଡ଼ ଦେଖା ଭଲିକି, ଗୁଡ଼ ଦେଖା। ନା, ସେ ନୁଙ୍ଗୁରା ପାଣି ପଳେଇ I. ଦେଖନ୍ତୁ, ବର୍ଷା ହେଉଛି, ପାଣିର ଜଣା ପଡ଼ୁଛି। ଆଉ ଏଠି ଗୋଟେ ଖୋଳା ହେଇଥିଲା, ଏଇ ଯେଉଁ ଟ୍ୟୁବୱେଲ୍ ପାଣିଟା ଏଠି ଯାଇକିରି ରହିବ। ତାଙ୍କର କ'ଣ କେମିତି ପାଇପ୍ ଦେଇକି ଭିତରକୁ ପାଣି ଯିବ। ଆଉ ଏଠି ଗୋଟେ କରିଛନ୍ତି, ଏଠି ଗୋଟେ କରିଛନ୍ତି। ଆମର ଧୁଆ ହେଇଗଲା, ପାଣି ନେଇକି ଫେର ପଳେଇ ଯିବା। ଗୋଟେ ଚାଲ ବାବା, ମେଘର ଉଦା ନା, ଥଣ୍ଡା ଧରିବ, ପଳେଇ ଚାଲ। ଦେଖନ୍ତୁ, ମୋର ଉଦା ହେଇକିରି ମୋର ଲୁଗା ମୋର ଧୁଆ ସରିଗଲା। ଆଉ ଗୁଡୁ ଏଠି ଆମର ଇଏ ହେଉଛି, ନୁଙ୍ଗୁରା ପାଣି ଘାଣ୍ଟି ହେଉଛି। ଦେଖନ୍ତୁ କିରକମର। ନା ନା, ଆଉ ନୁହଁ, ଏଠି ବର୍ଷାରେ ଯୋଉ ଉଦା ହେଲା, ପଳେଇ ଚାଲ। ସିଏ ଏଠି ଫେଣର ଘାଣ୍ଟି ହେଲାଣି। କ'ଣ କହିବୁ କଣ ଏଇ ଛୁଆଟାକୁ? ଏଠି ବର୍ଷା ପକାଉଛି, ପଳେଇ ଚାଲ। ଜମା ଏଠି କଥା ଟିକେ ଶୁଣିବା। ଫେଣ ନେଇକି ସେ ଏଠି ଦେଖନ୍ତୁ କେମିତି ହେଉଛି। ଶୀଘ୍ର ଯା, ଶୀଘ୍ର ଯା। ଟୋଟାଲ କଥା ଶୁଣୁନି ଆମର ଗୁଡୁଟା। ତ ସାଙ୍ଗମାନେ, କେତେ ଜୋରରେ ବର୍ଷା ହେଉଛି। ମୋର ଆଜି ଲୁଗା ଯାହା ହଉ ଧୋଇକି ନେଇ।
ଚାଲି ଆସିନି। ତାପରେ ଜୋରେ ବର୍ଷା ହେଲା। ମୋର ଏଠି ସବୁ ପିଣ୍ଡା ଉପରେ ଲୁଗା ଶୁଖେଇ ଦେଇଛି। ତାପରେ ମୋର ପରିବା ସବୁ ଧରିକି ବସି ଯାଇଛି। ଏଇବାର କାଟିକି ରୋଷେଇ କରିବା। ଏ আমাদের জন্য মাছ নিয়ে আসছি, ଦେଖ କି ମାଛ, ଚୁନା ମାଛ। ଦେଖନ୍ତୁ, କଲରା ପତ୍ର ସବୁ ଧୋଇକିରି ଏଇଭଳିଆ ଦୁଇଟା ଦୁଇଟା ପତ୍ର ଏଇଭଳି ରଖିବେ। ଦୁଇଟା ପତ୍ର ଏଇଭଳିଆ ଯୋଡ଼ି ରଖିବେ। ଆଉ ମୋର ଏଠି ବେସନ, ଲଙ୍କା, ଜିରା ଗୁଣ୍ଡ, ଲୁଣ, ହଳଦୀ ପକେଇକି ନେଇ ଆସିଛି।
ଦେଖନ୍ତୁ, ମା ପାଣି ଢାଳିବେ ଅଳ୍ପ। ଦେଖନ୍ତୁ, ଆମର ମାଛ ଆସିଛି।
ମା କହୁଛି।
ଦେଖନ୍ତୁ, ମାଙ୍କର ବେସନ ହେଇଗଲା।
ପାଣି କରି ଶୁଖିଲା ଶୁଖିଲା ହେଇଗଲା।
ଦେଖନ୍ତୁ, ମାଙ୍କର ହେଇଗଲା।
ବେସନଟା କରିନେ ମାନେ ପତ୍ରଟା ମାନେ ଭଲ ବେସନ ଲାଗିବ।
ଦେଖନ୍ତୁ, ତେଲ ପକାଉଛନ୍ତି ମା।
ଅଳ୍ପ ତେଲ ପକାଇବ, ବେଶୀ ତେଲ।
ଦେଖନ୍ତୁ, ବାପା ଲେମାଳ କରୁଛନ୍ତି। ଦେଖନ୍ତୁ, ମା ଏବାର କଲରା କେମିତି କରିବେ ଦେଖିବେ।
ଆଜି ସେଟ୍ କରିବି ଏ ଗୁଣ୍ଡୁଟା।
ଦେଖନ୍ତୁ।
ଏଇଭଳିଆ ତାକୁ ନେଇକି
ହେଇଗଲା ଗୋଟେ।
ପୁଣି ତାକୁ ଏଇଭଳିଆ ଦି ସାଇଡ୍ ବୁଡ଼େଇ ଦେଇକି।
ଧରିବ ନା ଗୋଟେ ଜାଗା।
ହଁ, ଆମର ଏଠି ଭଜା ଦେଖନ୍ତୁ, ଝୁଡ଼ଙ୍ଗ ଭେଣ୍ଡି ନେଇ ଆସିଥିଲି। ଏଠି ଆମର ଭଜା ବସେଇ ଦେଇଛି, ଭଜା ହେଇଗଲାଣି। ତାପରେ ଶାଗ ହବ। ଶାଗଟା ସାଙ୍ଗେ ସାଙ୍ଗେ ହେଇଯିବ, ଏପଟେ ହେଇଯିବ ସାଙ୍ଗେ ସାଙ୍ଗେ। ହନୁମାନ ଚାଲି ଆସିଛନ୍ତି ଆମ ଗଛକୁ, ଦେଖନ୍ତୁ। ଆଉ ସେ କୋଉ ବାଟେ ଓହ୍ଲେଇକି ଯିବ ତାର ଚେଷ୍ଟା କରୁଛି ସେ। ଆମର ପଣସ ଗଛ ଦିହରେ ଆସିକି ଏଠି ବସିକି ରହିଛି। କ'ଣ ପାଇଁ ଆସିଛୁ କିରେ? ପଳେଇ ଯା ତୁ। ଜୟ ବଜରଙ୍ଗୀ ବଲି କି ଜୟ। କାନ କାନ ହଉଛି ଖାଲି, ମାନେ ଉପରକୁ ଉଠିବ। ହାଇ, ଉଠିଗଲା ଉପରକୁ ପଳେଇଲା। ବାବା, ଡିଆଁ ମାରି ଦେଇକି ଚାଲିଗଲା। ଯାଇକି କୋଉଠି ବସିଛି ଦେଖନ୍ତୁ। ସେ ଆମ ବସିଥିଲା ଏଇ ବେଲ ଗଛକୁ ପୁଣି ପଳେଇଯିବ ଡିଆଁ ମାରିକି। ସୁଜୁନା ଶାଗ ଏଠି ଖାଉଛି ବସିକିରି। ମାନେ କିସ କହିବୁ ହେ ହନୁମାନ। ଏଇ
ଖେଳିବାରେ ଲାଗି ପଡ଼ିଛନ୍ତି।
ମାଛ, ଚୁନା ମାଛ ଆସିକି ଲାଷ୍ଟକୁ ପହଞ୍ଚିଗଲା।
ଏତେ ବାବା!
ମତେ ଏକରେ ଚୁନା ମାଛଟା ଟିକେ
ଖାଇଲେ କିନ୍ତୁ ବହୁତ ଟେଷ୍ଟି ଲାଗେ।
ଇଏ ମାଉ ଆସିକି ଏନେ ଏଠି ଇଏ।
ମା, ଯା ଯା, ପଳେଇ ଯା ଯା ଯା। ଦେଖନ୍ତୁ।
ସେ ଚାଲି ଯାଉଛି ଏଠିକି, ଯା ପଳା ଯା। ବେଶୀ ଗୋଟେ ହଉଛି।
ଏଟା ଟିକେ ବଡ଼ରେ।
ମାନେ ଏଇଭଳିଆ ରହିଛି, ମାନେ ବଡ଼ ଅଛି, ଛୋଟ ଅଛି, ସବୁ ରକମର ରହିଛି। କେତେବେଳକୁ କେଳେଇକି ସାରିମି ଜାଣି।
କିଆଣି କତର ଅଧଘଣ୍ଟା ହେଇସାରିଲାଣି, ତଥାପି ମାଙ୍କର ଏତିକି କେଳା ହେଇଛି। କେତେ ସମୟ ଲାଗିବ ଟିକେ କହିଦେଲ।
କହିପାରିବିନି।
ମାଙ୍କର ମାଛ କେଳା ପୁରା ଚାଲିଛି। ଚୁନା ମାଛ କେଳା ବାପା ମାଙ୍କର ଚାଲିଛି।
ଲେଟ୍ ହବ, ସେଥିପାଇଁ ଆମର ଦି ଜଣ ଟିକେ ବସି ଯାଇଛୁ। ଆଉ ଆମର ଚାଉଳ ପେଶୁଛନ୍ତି। ଆମର ଦେଖନ୍ତୁ, ଚାଉଳ ପେଶୁଥିଲେ। ଦେଖନ୍ତୁ, ଚାଉଳ ପେଶା ଆମର ଗୋଟେ କପ୍ ହେଇଗଲା। ଚାଉଳ ପେଶିବାର ଆମର ଧୁରନ୍ଧର ନା କ'ଣ ଗଲା। ତାର ଗଧ ପୁଣିଆ ଦେଖନ୍ତୁ କିରକମର ତାର ଆରାମ ପୁରା। ସେ ଚେୟାର ଉପରେ ଶୋଇକିରି ପୁରା ନିଘୁଡ଼ ନିଦରେ ଶୋଇଯାଇଛି। ଆମେ ଶୋଇନାହୁଁ, ତାର ଶୋଇବ ଶୋଇବ ତାର ସଞ୍ଜ ପୂରୁ ସେ ନଟ ପଟ ଘଡ଼ିକେ ବଡ଼େ ଖାଲି ଖଟ ତଳକୁ ପଶି ଯାଉଛି, ଘରକୁ ଚାଲି ଆସୁଛି। ଆଉ ଆସିକି ତ ଶୋଇଯାଉଛି, ଆସିକି ଏଠି ଖଟ ଉପରକୁ ଉଠି ଆସୁଛି। ତା ପୁଣି ଚେୟାର ପଶା ହେଇଗଲା ଯେମିତି ଘରକୁ, ତାର ବସ୍ତା ପକେଇଦେନୁ, ତାର ଶୋଇବ ହେଲା ନିଦର। ହଉ, ଏବାର ତୋର ଶୋଇପଡ଼, ଆମେ ଏବାର ଶୋଇପଡ଼ୁଛୁ। ମା ତାର ଶୋଇଛି। ମାନଙ୍କୁ ମୁଁ ଯେଉଁ ସରପ୍ରାଇଜ୍ କଥା କହୁଥିଲି, ସେ ସରପ୍ରାଇଜ୍ ଜଣାଇବାର ଟାଇମ୍ ଚାଲି ଆସିଛି। ସେ ସରପ୍ରାଇଜ୍ଟି ହେଲା, ଆମେ ସମସ୍ତେ ଓଡ଼ିଶା ଯାଉଛୁ। କେତେ ଖୁସି ଅଛନ୍ତି ଦେଖନ୍ତୁ। ଆମେ ଯେହେତୁ ଆମ ଘରକୁ ଯାଉଛୁ, ଆମର କ'ଣ ଦରକାର ପଡ଼ିଲା, କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ସବୁକିଛି ଆମେ ଓଡ଼ିଶା ପହଞ୍ଚିଲା ପରେ ଜଣାଇବୁ। ଆଉ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଆମ ବ୍ଲଗ୍ରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ବାଏ ବାଏ।